ସକାଳ ହେଲେ ଡାକ୍ତରଖାନାର ଶବଗାର ପାଖକୁ ଧାଇଁ ଆସି ଚାରିଆଡ଼କୁ ଚାହିଁ ରହୁଛି କୁକୁର। ସତେ ଯେମିତି କାହାକୁ ଖୋଜି ହେଉଛି। ସକାଳୁ ସନ୍ଧ୍ୟା ଯାଏଁ ଖରାତରା କିଛି ନ ମାନି କାହାର ଅପେକ୍ଷାରେ ତା ଦିନ କଟୁଛି। କ୍ଳାନ୍ତ ଲାଗିଲେ ସେହି ଶବଗାର ପାଖରେ ଶୋଇଯାଉଛି, ପୁଣି ଉଠିପଡ଼ି ଶବଗାର ଚାରିପଟେ ବୁଲି ଆସୁଛି। କୁହାଯାଏ ଅପେକ୍ଷା ବଡ଼ କଷ୍ଟଦାୟକ। ହେଲେ ଏ କୁକୁର କାହାକୁ ଏମିତି ଅପେକ୍ଷା କରିଛି? ଯେତେ କଷ୍ଟ ଆସିଲେ ଖରା ବର୍ଷା ଶୀତ ସହି ଦିନେ ନୁହେଁ କି ଦୁଇ ଦିନ ନୁହେଁ, 4 ମାସ ହେଲାଣି ଶବଗାର ପାଖରେ ଅପେକ୍ଷା କରି ରହିଛି। ମନେ ମନେ କାହାକୁ ଖୋଜି ଖୋଜି ସବୁବେଳେ ନିରାଶ ହେଉଛି, ହେଲେ ବିଶ୍ୱାସ କିନ୍ତୁ ହରାଇନି। ଆଜି ବି ଶବଗାର ଆଗରେ ଛିଡ଼ା ହୋଇ ଖୋଜୁଥିବା ସମ୍ପର୍କୀୟର ଫେରିବା ବାଟକୁ ଅପେକ୍ଷା କରିଛି। କିଏ ଏହି କୁକୁର? କାହିଁକି ଆସୁଛି ଶବଗାର ପାଖକୁ? କାହାକୁ ଖୋଜୁଛି? ଏହାର ଉତ୍ତର କାହା ପାଖରେ ବି ନାହିଁ। ଦୀର୍ଘ 4 ମାସ ହେବ କେରଳ ରାଜ୍ୟର କୁନ୍ନୁର ଜିଲ୍ଲା ହସ୍ପିଟାଲ ସମ୍ମୁଖରେ ଗୋଟାଏ କୁକୁର ବସି ରହୁଥିବା ଦେଖାଯାଉଛି ବୋଲି ହସ୍ପିଟାଲର ଜଣେ ଆଟେଣ୍ଡାଣ୍ଟ କହିଛନ୍ତି। କିନ୍ତୁ ସେ କୁକୁରର ନାଁ କି ପରିଚୟ କେହି କିଛି ଜାଣିନାହାନ୍ତି। ଜିଲ୍ଲା ହସ୍ପିଟାଲର କର୍ତ୍ତୃପକ୍ଷମାନେ ବି ସେ କୁକୁରର ମାଲିକକୁ ଚିହ୍ନଟ କରିବାରେ ଅସମର୍ଥ ହୋଇଛନ୍ତି। ସମସ୍ତେ ଭାବୁଛନ୍ତି ବୋଧହୁଏ କୁକୁରର ମାଲିକ ଏହି ଶବଗାରକୁ ଆସିଥିଲେ, ବୋଧହୁଏ ତାଙ୍କର ମୃତ୍ୟୁ ହୋଇଯାଇଥିବ, ଆଉ ମାଲିକଙ୍କୁ ଶେଷ ଦର୍ଶନ କରିବା ପାଇଁ କୁକୁର 4 ମାସ ହେଲାଣି ଶବଗାର ପାଖରେ ଛିଡ଼ା ହୋଇ ରହୁଛି। ଦିନରେ ଅପେକ୍ଷା କରି ରହୁଛି, ରାତି ହେଲେ ସେହି ବାରଣ୍ଡାରେ ଶୋଇଯାଉଛି, କିନ୍ତୁ ଶବଗାର ଛାଡ଼ି କୁଆଡ଼େ ବି ଯାଉନି। କୁକୁରକୁ ଏମିତି ଅବସ୍ଥାରେ ଦେଖି ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି। ହେଲେ କୁକୁର କାହାକୁ ଖୋଜୁଛି, କାହିଁକି ଶବଗାର ଆଗରେ ଛିଡ଼ା ହୋଇ ରହୁଛି, ତାହା କେହି ଜାଣିପାରୁନାହାନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।